ଓଡ଼ିଶାରେ ଅନେକ ସଂଗ୍ରହାଳୟ ରହିଛି। ସେଥିମଧ୍ୟରୁ ପାଞ୍ଚଟି ଶ୍ରେଷ୍ଠ ସଂଗ୍ରହାଳୟର ନାମ ଜାଣନ୍ତୁ, ଯାହା ଆମର ଐତିହ୍ୟ ଓ ପ୍ରାଚୀନ କୀର୍ତ୍ତିରାଜିକୁ ଏବେ ବି ସୁନ୍ଦର ଭାବରେ ସଂରକ୍ଷିତ ରଖିଛି। ନମ୍ବର 1, ଆଞ୍ଚଳିକ ପ୍ରାକୃତିକ ସଂଗ୍ରହାଳୟ ବା Regional Museum of Natural History। ଭୁବନେଶ୍ୱରରେ ଆଚାର୍ଯ୍ୟ ବିହାର ଛକ ନିକଟରେ ଅବସ୍ଥିତ ଏହି ମ୍ୟୁଜିୟମରେ ଛାତ୍ରଛାତ୍ରୀଙ୍କୁ ପ୍ରକୃତି ଓ ଜୀବଜନ୍ତୁଙ୍କ ସଂରକ୍ଷଣ ଉପରେ ସଚେତନତା ସୃଷ୍ଟି କରାଯାଇଥାଏ। ଏଠାରେ ପ୍ରଦର୍ଶିତ ହେଉଥିବା ବାଲିନ୍ ପ୍ରଜାତିର ତିମିର କଙ୍କାଳ ଭାରତରେ ପ୍ରଦର୍ଶିତ ହେଉଥିବା ସମସ୍ତ ସଂଗ୍ରହାଳୟ ଠାରୁ ସବୁଠାରୁ ବଡ଼ ଅଟେ। ନମ୍ବର 2, ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ଗାଥା କହେ କଟକ ଜୋବ୍ରାସ୍ଥିତ ଓଡ଼ିଶା ନୌବାଣିଜ୍ୟ ସଂଗ୍ରହାଳୟ। ଓଡ଼ିଶାର ନୌବାଣିଜ୍ୟର ବିଭିନ୍ନ ସାମଗ୍ରୀ ଗୁଡ଼ିକୁ ଏଥିରେ ପ୍ରଦର୍ଶିତ କରାଯାଇଛି। ଇଂରେଜମାନେ 1869 ମସିହାରେ ଏହିଠାରେ ଜାହାଜ ତିଆରି କାରଖାନା ଆରମ୍ଭ କରିଥିଲେ। ସେତେବେଳେ କଟକରୁ ଚାନ୍ଦବାଲି ଦେଇକି କଲିକତାକୁ ଜାହାଜ ଯାତାୟାତ କରୁଥିଲା। ନମ୍ବର 3, କୋରାପୁଟଠାରେ ଅବସ୍ଥିତ ଆଦିବାସୀ ସଂଗ୍ରହାଳୟ। ଏହା ବିଶେଷ କରି ଆଦିବାସୀ ଜନଜୀବନ, ଚାଲିଚଳଣି ଓ ସଂସ୍କୃତିକୁ ନେଇ ଏହି ସଂଗ୍ରହାଳୟ ନିର୍ମାଣ ହୋଇଛି। ଏଠାରେ ଆଦିବାସୀ ପରମ୍ପରା ଓ ଚଳଣି ସମ୍ପର୍କରେ ଅନେକ କଥା ଜାଣିବାକୁ ମିଳିଥାଏ। ନମ୍ବର 4, କୋଣାର୍କ ପୁରାତତ୍ତ୍ୱ ସର୍ବେକ୍ଷଣ ସଂଗ୍ରହାଳୟ। କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ ପ୍ରାୟ 400 ମିଟର ଦୂରରେ ରହିଛି ଏହି ସଂଗ୍ରହାଳୟ। ଏହା ସୂର୍ଯ୍ୟ ମନ୍ଦିରର ଐତିହ୍ୟ ଓ କୀର୍ତ୍ତିରାଜିକୁ ସଂରକ୍ଷିତ କରି ରଖିବାରେ ଗୁରୁତ୍ୱ ବହନ କରେ। ନମ୍ବର 5, ଭୁବନେଶ୍ୱର କଳ୍ପନାଠାରେ ରହିଛି ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଏହା 1932ରେ ପ୍ରଥମେ କଟକ ରେଭେନ୍ସା କଲେଜ ପରିସରରେ ସ୍ଥାପିତ ହୋଇଥିଲା। ପରେ 1960ରେ ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ନୂତନ ସୌଧ ତଥା ବର୍ତ୍ତମାନର ପରିସରକୁ ଏହା ସ୍ଥାନାନ୍ତର ହୋଇଥିଲା। ଏହି ସଂଗ୍ରହାଳୟରେ ମୁଦ୍ରାଶାସ୍ତ୍ର, ଶସ୍ତ୍ରାଗାର, ଖନନ ଓ ଭୂବିଜ୍ଞାନ, ପ୍ରାକୃତିକ ଇତିହାସ ବିଜ୍ଞାନ, କଳା ଓ ଶିଳ୍ପ, ସମକାଳୀନ କଳା, ପଟ୍ଟଚିତ୍ର ଓ ତାଳପତ୍ର ପୋଥି ଆଦି ସ୍ଥାନ ପାଇଛି।